କିଚେନର ଆଜି କୋଉ ସେଫ୍ ଆସିକି ପହଞ୍ଚି ଯାଇଛନ୍ତି, ଟିକେ ଦେଖିଦିଅନ୍ତୁ। ଆସନ୍ତୁ ଆଜ୍ଞା।
ଆରେ।
ତ ଆଜି ଆମର କିଚେନରେ ପଧାରିଛନ୍ତି ଆମର ସ୍ପେଶାଲ ଗେଷ୍ଟ ବା ସେଫ୍ କହିପାରିବେ, ମନୋଜ କୁମାର ପାଢ଼ୀ, ପତିଦେବ ଅଫ ଅନୁଜା ପତି। ତ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଆଜି?
ଆପଣ ଆମକୁ ନିମନ୍ତ୍ରଣ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଆମର ରେସିପିଟା ଆଜି ଆପଣଙ୍କୁ ପସନ୍ଦ ଲାଗିବ, ଆମେ ଆପଣଙ୍କୁ ଏକ ଉଚ୍ଚ କୋଟିର ବିରିୟାନୀ କରିକି ଦେଇପାରିବୁ।
ଆଜି ଆପଣ ଦର୍ଶକ ବନ୍ଧୁମାନଙ୍କୁ କ'ଣ ରେସିପି ଦେବାକୁ ଚାହୁଁଛନ୍ତି, କ'ଣ ସ୍ପେଶାଲ?
ଆଜିର ସ୍ପେଶାଲ ହେଉଛି ଚିକେନ ବିରିୟାନି।
ଟ୍ୱିଷ୍ଟ କ'ଣ ତା ଦେହରେ?
ଟ୍ୱିଷ୍ଟ ହବ ଏହା।
ତମେ ସବୁବେଳେ ଟ୍ୱିଷ୍ଟ ବାଲା ରେସିପି ଟ୍ରାଏ କର ନା ତ।
ହଁ, ତ ଆଜି ଗ୍ରୀନ୍ ବିରିୟାନୀ ବନେଇବାର ପ୍ଲାନ୍ କରିଛି। ତ ସେଇଟା ପାଇଁ ମୁଁ ତାକୁ ଟିକେ ମିଣ୍ଟ ର ତଡ଼କା ଦେବି ତାରେ। ତ ଦେଖାଯାଉ ଆର୍ କେତେ ସକ୍ସେସ୍ ଅଛି।
ଆଜି ହଉଛି ସେଫ୍ ମନୋଜ କୁମାର ପାଢ଼ୀଙ୍କ ହାତରୁ ବନିବ ଗ୍ରୀନ୍ ଚିକେନ ବିରିୟାନି, ସେଟା ପୋଦିନାର ଟ୍ୱିଷ୍ଟ ସହିତ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି କ'ଣ ବନଉଛନ୍ତି। ଆପଣମାନେ ବି ଟ୍ରାଏ କରିବେ ରେସିପି, କିଛି ନୂଆ ଅଛି।
ଆସନ୍ତୁ, ଆସନ୍ତୁ।
ତ ଚାଲନ୍ତୁ। ଆଉ ମୋର ଆଜି ଆଙ୍କରିଂଟା ଷ୍ଟାର୍ଟିଂରେ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ନା। କ'ଣ କରୁଛନ୍ତି ପ୍ରଥମେ କହୁନାହାନ୍ତି।
ତ ବର୍ତ୍ତମାନ ଫାଷ୍ଟ ମୁଁ ପିଆଜଟାକୁ ଭାଜି ଦେଉଛି। ଏଟାକୁ ଆମେ ତାର ବେସ୍ରେ ଦବା ବିରିୟାନୀର ମିକ୍ସ କଲା ବେଳକୁ, ମାନେ ଯେତେବେଳେ ଲେୟରିଂ କରିବା, ତ ସେଇଟା ପାଇଁ ମୁଁ first
already ଚିକେନ ମ୍ୟାରିନେଟ୍ ହେଇକି ଅଛି।
ହଁ, ସବୁ।
ଚିକେନ ଏଇଠି ଆମର ମ୍ୟାରିନେଟ୍ ହେଇକି ଅଲରେଡି ଅଛି। ଅଦା ରସୁଣର ପେଷ୍ଟ, ଦହି ଆଉ ସବୁ ଶୁଖିଲା ମସଲା ଆଡ୍ କରିକି ଏଇଟା ପ୍ରାୟ 1 ଆୱାର ହେଲାଣି ମ୍ୟାରିନେଟ୍ ହେଇକି ଅଛି। ତ 1 ଆୱାର ଭଳିଆ ମ୍ୟାରିନେଟ୍ କରନ୍ତୁ, ବଢ଼ିଆ ଟେଷ୍ଟ ଆସିବ ବିରିୟାନୀରେ, ନା କ'ଣ ସେ?
ନିଶ୍ଚୟ ନିଶ୍ଚୟ।
ତ ଏବେ ଆମେ ଫୋକସ୍ କରିବା ରେସିପି ଉପରେ। ରେସିପି ସରିଲା ପରେ କଥା ହେବା। ଆପଣମାନେ ଭାବୁଥିବେ, ମୁଁ ଯଦି ଆଜି ଚିକେନ ବିରିୟାନୀ ଖାଉଛି, ପତିଦେବ କ'ଣ ଖାଉଛନ୍ତି?
ସେଇଟା ସରପ୍ରାଇଜ।
ସେଇଟା ସରପ୍ରାଇଜ। ସେଇଟା ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ସେ ପିଆଜ କିଛିଟା ପୁରା ଡିପ୍ ଫ୍ରାଏ କରିଦେଇଛନ୍ତି, ଯେଉଁଟାକି ବିରିୟାନୀର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ସେଇଟାକୁ ଡିପ୍ ଫ୍ରାଏ କରିଦେଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛନ୍ତି। ଆଉ ନେକ୍ସଟ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ନେଲା ପରେ କିଛି ଗୋଟା ମସଲା ଆଡ଼୍ କରୁଛନ୍ତି, ତେଜପତ୍ର ଆଉ ଗୋଟା ମସଲା ସହିତ ସେ ଚିନି ବି ଆଡ଼୍ କଲେ କଲର୍ ଭଲ ଆସିବା ପାଇଁ। ଆପଣ ବି ଟ୍ରାଏ କରିପାରିବେ, ମୁଁ କେବେ ଚିନି ଆଡ଼୍ କରେ ନା। ଶୁଖିଲା ଲଙ୍କା ଆଉ ଏଇଠି ଗୋଟେ ଡାଲଚିନି, ଜାବିତ୍ରୀ, ଆମର ଗୋଲମରିଚ, ଇଏ ସବୁ ଗୋଟା ମସଲା ଆଡ଼୍ କଲେ। ହାଫ୍ ଟି ସ୍ପୁନ୍ ଜିରା, 2ରୁ 3ଟା କଞ୍ଚା ଲଙ୍କା ବି ଆଡ଼୍ କରିଦେଲେ। ଏବେ ତାକୁ ଟିକେ ସମୟ ଭାଜିବେ। ଟିକେ ସମୟ ଭାଜି ସାରିଲା ପରେ ଚପ୍ କରିକି ରଖିଥିବା ପିଆଜକୁ ବି ଆଡ଼୍ କରିବେ। ତାପରେ ପିଆଜକୁ ବି ମିକ୍ସ କରିବେ, ବଟ୍ ସେମ୍ ପ୍ରୋସେସ୍। ବଟ୍ ଆପଣ ଯଦି ହରିଆଲି ବିରିୟାନୀ ବା ମିଣ୍ଟ ବିରିୟାନୀ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଖାଲି ଧଣିଆ ଆଉ ପୋଦିନାର ଯେଉଁ ବଟାଟା ଆଡ଼୍ ହୁଏ, ଯେଉଁଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସେ। ଥରେ ଟ୍ରାଏ ନିହାତି କରିବେ ଯଦି କରିନାହାନ୍ତି। ଆଉ ଯଦି ଆଗରୁ କରିଛନ୍ତି, କେମିତି କରନ୍ତି ନିହାତି ଜଣେଇବେ। ତ ଏବେ ସେ ପିଆଜକୁ ପକାଇକି ଭାଜି ସାରିଲା ପରେ କିଛି ସମୟ ଅଦା ରସୁଣର ପେଷ୍ଟ ଆଉ ସବୁ ଶୁଖିଲା ଗୁଣ୍ଡ ମସଲା ଆଡ଼୍ କରିଦେବେ। ଅଦା ରସୁଣର ପେଷ୍ଟ ଆଉ ଆମର ଶୁଖିଲା ମସଲା ଆଡ଼୍ କଲା ପରେ ସେ ଏବେ ସେଥିରେ କିଛି ବିରିୟାନୀ ମସଲା ବି ଆଡ଼୍ କରୁଛନ୍ତି, ସୁହାନାର ବିରିୟାନୀ ମସଲା। ତ ସେସବୁକୁ ଏବେ ଭଲ ଭାବରେ ଫ୍ରାଏ କରିବେ। ଆଉ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ବି ଆଡ଼୍ ହେଇଛି। ତାକୁ ଭଲ ଭାବରେ କଷିବା ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ନ ଯାଇଛି ଭଲ ଭାବରେ।
ଟ୍ୱିଷ୍ଟଟା କରିବା। ଟ୍ୱିଷ୍ଟଟା କ'ଣ?
ଟ୍ୱିଷ୍ଟଟା ବଟା ହେଇଥିବା ଆମର ଯୋଉ ପୁଦିନାଟା, ସେଟା ବର୍ତ୍ତମାନ ଏରେ।
ପୋଦିନା। ତ ଏଇଟା କହିପାରିବ ପୋଦିନା ଚିକେନ ବିରିୟାନୀ।
ନାଁଟା ଯାହା ଦବ ଦିଅ, ଆମେ ଖାଲି ପୁଦିନାର ଫ୍ୟୁଜନ କରୁଛୁ ଏବେ। ଯୋଉ ମ୍ୟାରିନେଟ୍ ହେଇକି ଥିଲା ଆମର ଚିକେନଟା, ଆକୁ ଆ ପରେ ଆମେ କଷିବା।
ଏଇଟା ଏବେ ମ୍ୟାରିନେଟ୍ ଯେମିତି କରନ୍ତି ସିମ୍ପଲି ସେମିତି କରିବେ। ତା ଦେହରେ ପୋଦିନା ଆଉ ଧଣିଆ ପତ୍ରର ବି ବଟା ଆଡ଼୍ କରିପାରିବେ, କଞ୍ଚା ଲଙ୍କା ବି ଟିକେ ଆଡ଼୍ କରିପାରିବେ ନା? ତାକୁ ଏବେ ଗୋଳେଇ ଦେବେ, ମାନେ ହରିଆଲି ଚିକେନ ବିରିୟାନୀ ହେଇଯିବ ଏଇଟା, ଟିକେ ଗ୍ରୀନିସ୍ ଇଫେକ୍ଟ ଆସିବ ଆଉ।
ବାସ୍, ବେଶୀ ନାହିଁ, ସ୍ଲାଇଟ୍ ଆସିବ, କାହିଁକି ଆମେ ବେଶୀ ଶୁଖିଲା ମ୍ୟାରିନେଟ୍ କରିନେ, ଦହିଟା ପକେଇଥିଲେ ତ, ବଟ୍ ଷ୍ଟିଲ୍ କଲର୍ ଭଲ ଆସିବ ଆଉ ଗୋଟେ ନୂଆ ଲୁକ୍ ଦବ ବିରିୟାନୀଟାକୁ।
ଫ୍ରେଣ୍ଡସ୍, ଏବେ ମସଲା ଭଲ ଭାବରେ କଷି ହେଇସାରିଲା ପରେ, ତାର କଞ୍ଚା ସ୍ମେଲ୍ ଯାଇସାରିଲା ପରେ, ଏଠି ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ସବୁ ଆଡ଼୍ କରିଦେବା। ଆଉ ଚିକେନକୁ ଏବେ ଆମେ ମସଲାରେ ଭଲ ଭାବରେ କଷିବା। କଷିବା ଯେତେ ପର୍ଯ୍ୟନ୍ତ କି ଚିକେନ ଭଲ ଭାବରେ ସିଝି ନଯାଇଛି, ତା ଦେହରେ ମସଲା ଭଲ ଭାବରେ ଆବଜର୍ଭ ନ ହେଇଯାଇଛି। ଆପଣ ଜାଣିବେ କେମିତି ଭଲ ଭାବରେ ଚିକେନ ସିଝିଲା କି ନାହିଁ? ତ ବଢ଼ିଆ ଗୋଟେ ବାସ୍ନା ଆସିବ ତା ଦେହରୁ। ଆଉ ସୁହାନା ମସଲାର ତ ରାଜ ହିଁ ଅଲଗା, ସେ ଟିକେ ବି ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସେ। ଆଣ୍ଡ ଆର ଗୋଟେ ଗ୍ରୀନିସ୍ କଲର୍ ବି ଆସେ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗେ। ତ ଏବେ ସେ ଚିକେନକୁ ଭଲ ଭାବରେ ମସଲାରେ କଷୁଛନ୍ତି, ପୁରା ଲୋ ଫ୍ଲେମ୍ରେ ରଖିକି ଆକୁ ବାରମ୍ବାର ଏମିତି କଷୁଛନ୍ତି। ଆଉ ଧ୍ୟାନ ରଖିଥିବେ, କଷିଲା ଟାଇମ୍ରେ ହାଇ ଫ୍ଲେମ୍ କରିବେନି, ନହେଲେ ତଳୁ ଲାଗିଗଲେ ମସଲା ବହୁତ ଗଡ଼ବଡ଼ ଲାଗିବ, କାରଣ ଆମେ ଆ ପରେ ପୁଣି ଥରେ ଦମ୍ ଦେବା।
ତ
ଚିକେନ ପୁରା ଏଇଠି ଦେଖନ୍ତୁ, ଚିକେନ ପୁରା କଷି ହେଇକି ସିଝିଗଲାଣି ଆଉ ତାର ଗ୍ରୀନିସ୍ କଲର୍ଟା ବି ପୁରା ଏବେ ଆସିଲାଣି ଭଲସେ, ପୁରା ବଢ଼ିଆ ଦେଖାଯାଉଛି, ଇଣ୍ଟରେଷ୍ଟିଂ।
ବର୍ତ୍ତମାନ ଆମେ ଭାତଟାକୁ ଦଉଛି।
ଛାଣିବା। ଭାତଟା କେତେ କ'ଣ କୁକ୍ କରିଛ?
ମୁଁ ପ୍ରାୟ 70ରୁ 80% କୁକ୍ କରେ, ଆଉ ବଳକା ସିଏ ବିରିୟାନୀରେ ମୁଁ 90% ହଁ, ସେ ଦମ୍ ଟାଇମ୍ ଯେତେବେଳେ ମୁଁ ଲେୟରିଂ କରିବି, ସେତେବେଳେ ସିଏ ରିମେନିଂ କୁକ୍ ହବ।
ଦମ୍ ଦେଲା। ଦେଖିପାରୁଥିବେ, ଭାତ ପୁରା ଖିଲା ଖିଲା ହେଇକି ଅଛି, ବିଲକୁଲ ଲାଗିନି। ଏଇଟା ଆମର ବିରିୟାନୀ ରାଇସ୍ ନା?
ହୁଁ।
ତାକୁ ଛାଣିଲା ପରେ ଆଧାରେ ଏବେ ଅଳ୍ପ ତ ବନିଛି ନା, ସେଥିପାଇଁ ଲେୟାରିଂ ତ ହେଇପାରିବନି। ତଳ ଲେୟାରରେ ଚିକେନ ରହିବ, ଉପରେ ରାଇସ୍। ଆଉ
ସେ ଲେୟାରିଂ ପାଇଁ ତଳେ ଦେଖନ୍ତୁ କିଛି ଫ୍ରାଏ, ଯେଉଁ ଡିପ୍ ଫ୍ରାଏ କରିକି ପିଆଜ ରଖିଥିଲେ, ତଳେ ଟିକେ ଲେୟାରିଂ କରୁଛନ୍ତି। ତଳେ ପିଆଜଟା ଦେଲେ ଆକ୍ଚୁଆଲି ଭଲ ଲାଗେ। ତ ସେ ଏମିତି ଆଡ଼େଇ ଆଡ଼େଇକିନା ଲେୟାରିଂ କରୁଛନ୍ତି। ମୁଁ ପୁରା ଗୋଟେ ଜାଗାକୁ କାଢ଼ିଦିଏ, ତାପରେ ଲେୟାରିଂ କରେ। ତ ସେ ଟିକେ ଯୁଗାଡ଼ୁ ମାନେ ଆଇଡ଼ିଆ କରୁଛନ୍ତି, ବ୍ୟାଚଲରଙ୍କର ଆଇଡ଼ିଆ। ତ ସେ ଦେଲା ପରେ ଚିକେନକୁ ପୁଣି ରଖିଦେବେ ଆଉ ଚିକେନ ଉପରେ ରାଇସ୍ ଦେଇଦେବେ। ରାଇସ୍ ଉପରେ ଟିକେ କେଶରକୁ ଆପଣ ଗରମ ପାଣିରେ ଡୁବେଇକି କେଶରର ୱାଟରଟା ବି ଦେଇଦେବେ, ତା ଦ୍ୱାରା ବାସ୍ନା ଫ୍ଲେଭର୍ ବି ବଢ଼ିଆ ଆସେ ବିରିୟାନୀରେ। ଯଦି କେଶର ନାହିଁ ବି କିଛି କଥା ନାହିଁ, ତା ଉପରେ ଖାଲି ସେଇ ଫ୍ରାଏଡ଼୍ ପିଆଜକୁ ଆଡ଼୍ କରିଦିଅନ୍ତୁ, ବହୁତ ବଢ଼ିଆ ଆସିବ। ଆଉ ଆକୁ ଏବେ ତଳେ ତାୱା ରଖିକି ଉପରେ ଆର ଲିଡ଼୍କୁ ବନ୍ଦ କରିକି ପ୍ରାୟ 15ରୁ 20 ମିନିଟ୍ ଭଳିଆ ସେ ଦମ୍ ଦେଇଦେବେ। ଯେହେତୁ ଏଇଟା ଚିକେନ ବିରିୟାନୀ, ସେଥିପାଇଁ ସେ ଏଥିରେ ଗୋଟେ ଅଣ୍ଡାକୁ ବଏଲ୍ କରିକି ମଝିରୁ କଟ୍ କରିକି ରଖିଦେଇଛନ୍ତି। ଏବେ ଆମେ ଦମ୍ ଦେଇଦେବା 15 ମିନିଟ୍ ପାଇଁ।
ବିରିୟାନୀ ତ ପୁରା ଫୁଲ ରେଡି ଆମର।
ଆଉ କେତେ ସମୟ ଦମ୍ ଦେଲ?
ପ୍ରାୟ ସ୍ଲୋ ଫ୍ଲେମ୍ରେ।
ତା ଉପରେ କ'ଣ କେଶର ଫେସର ପକେଇ ଦେଇଛ ନା? କେଶର ପାଣି ସେଇଟା ଭିଡ଼ିଓରେ ଦେଖେଇନ ନା?
ହଁ।
ବଢ଼ିଆ ଦେଖାଯାଉଛି ପୁରା।
ସେଇଟା ଆମେ ଭୁଲିଗଲେ।
କାଢ଼, ବାଢ଼, ସର୍ଭ କର।
ଦେଖିବାକୁ। ତ ବର୍ତ୍ତମାନ ଆମେ ପ୍ରାୟ, ହଁ, ତମେ ପଚାରୁଥିଲ ନା କେତେ ସମୟ ଦେଲ? ହଁ, ସେଇଟା ମୁଁ ପ୍ରାୟ
ପୁରା ତଳୁ କାଢ଼, ମସଲା ଆସିବ କେମିତି?
15 ମିନିଟ୍, 15 ମିନିଟ୍ ଭଳିଆ ମୁଁ ଲୋ ଫ୍ଲେମ୍ରେ।
ତ ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ହଜବେଣ୍ଡ ଆଜି, ହଜବେଣ୍ଡ ମାନେ କ'ଣ, ସେଫ୍ ମନୋଜ କୁମାର ପାଢ଼ୀ ସେୟାର କଲେ। ତ ଟ୍ରାଏ କରିବେ ନିହାତି। ଆମେ ଚାଲିଲୁ ଏବେ ଖାଇବାକୁ ଗରମା ଗରମ ବିରିୟାନୀ ସହିତ। ତାଙ୍କର କହିଥିଲି ନା ସରପ୍ରାଇଜ୍ ବୋଲି, କ'ଣ ଖାଉଛନ୍ତି? ତ ତାଙ୍କର ହେଉଛି ତାଙ୍କ ଫେଭରାଇଟ୍ ମାଛ ବେସର ଆଉ ମାଛ ଭଜା। ସେ ରାଇସ୍, ମାଛ ବେସର, ମାଛ ଭଜା ଆଉ ମୋର ଫେଭରାଇଟ୍ ବିରିୟାନୀ, ତା ବି ପୁଦିନା ବିରିୟାନୀ। ତ ଚାଲିଲୁ ଆମେ ଖାଇବାକୁ, ଖାଇସାରେ ବର୍ଥଡେ ୱିଶ୍ କରିବା। ଜୋରେ ପୁରା ବର୍ଷା ହେଉଛି, ମାନେ ବହୁତ ଜୋରେ ବର୍ଷା ହେଉଛି। ଦିନରୁ ସକାଳୁ ବର୍ଷା ହେଉନଥିଲା, ଭଲ ଲାଗୁଥିଲା, ବଟ୍ ଫିର୍ ବି ବର୍ଷା ଛାଡ଼ିକି ଆଉ ଯିବନି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ନା, ଦେଖନ୍ତୁ ମୋର ଟମାଟୋ ଗଛ କେତିକି ଡେଙ୍ଗା ହେଇସାରିଲାଣି, ବଟ୍ ଆ ଦେହରେ କୌଣସି ଟମାଟୋ ନାହିଁ। ଆଉ ଏଇ ମୋର ବୋଇତାଳୁ ଗଛ ଦେଖନ୍ତୁ, ବୋଇତାଳୁ ଗଛଟା ବି ପୁରା ବଡ଼ ହେଇଗଲାଣି। ମୋତେ ଲାଗୁଛି ଏବେ ଫୁଲ ହେବ। 5-6ଟା ବୋଇତାଳୁ ଫୁଲ ହେଇଗଲେ ବି ମୋ ମନ ଶାନ୍ତି। ତାକୁ ମୁଁ ପକେଇକି, ଆଳୁ ପକେଇକି ଭାଜି ଦିଏ, ବହୁତ ବଢ଼ିଆ ଲାଗେ।
ମୁଁ ଏଇଟା ଦେଖନ୍ତୁ, ମୋର ବୋଇତାଳୁ ଗଛ ବଢ଼ିଗଲାଣି ପୁରା, ମାନେ ଗୋଟେ ନାହିଁ, ଆଉ ତଳେ ଦେଖନ୍ତୁ କେତେ ଗୁଡ଼ିଏ ବୋଇତାଳୁ ଗଛ ଉଠିଛି। ଏକାବେଳକେ ସେ ସବୁ ଉପରକୁ ଯାଇଛନ୍ତି। ଟମାଟୋ ଗଛ ସେଇଟା ଗୋଟେ ଦେଖନ୍ତୁ କେତିକି ଡେଙ୍ଗା ହେଇସାରିଲାଣି ଏଇଟା ଗୋଟେ, ବଟ୍ ଟମାଟୋ ଏଯାଏଁ ହେଇନି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ଏଇଠି ନା ଗୋଟେ ଛୋଟ, ମାନେ ବ୍ରହ୍ମପୁର ସାଇଡ଼୍ରେ ତ ଆକୁ ଝଟା କୁହନ୍ତି, ବଟ୍ ଆମ ସାଇଡ଼୍ରେ ବରଗଡ଼ା ବା ଝୁଡ଼ଙ୍ଗ କୁହନ୍ତି। ସେଇଟା ଦେଖନ୍ତୁ କେଡ଼ିକି ଛୋଟ ଛୋଟ ଝୁଡ଼ଙ୍ଗ ହେଇଛି ଏଇଠି। ତ ମଜା ଆସୁଛି ଦେଖିଲେ। ଆଉ ଏଇଟା ମୋର ଆଲୋଭେରା ଗଛ। ଆଲୋଭେରା ଗଛ ପୁରା ହେଲ୍ଦି ଅଛି। ହଳଦୀର ବି ପତ୍ର ହେବା ଷ୍ଟାର୍ଟ ହେଲାଣି। ମୋତେ ଲାଗୁଛି ଅଷ୍ଟମୀରେ ଏଥର ମୁଁ ପିଠା ଖାଇପାରିବି, ଯଦି ସେ ବଞ୍ଚିକି ରହିଲା ତାହେଲେ। ଆଣ୍ଡ ଏଇଠି ଗୋଟେ ଟମାଟୋ ଗଛ ହେଇଛି। ଆଉ ସବୁ ଯାହା ଥିଲା ଗଛ ସେମିତି ହିଁ ଅଛି, ବଟ୍ ଏସବୁ ଦେଖନ୍ତୁ। ସରିଗଲା ଫ୍ରେଣ୍ଡସ୍। ବଢ଼ିଆ ଟେଷ୍ଟି ହେଇଥିଲା ଆମର ବିରିୟାନୀଟା, ବହୁତ ହି ବଢ଼ିଆ ହେଇଥିଲା। ମାନେ ତା ଦେହରୁ ପୁଦିନାର ସ୍ମେଲ୍ ଆଉ ଫ୍ଲେଭର୍ ଆସୁଥିଲା। ତ ଏଇ ୟୁନିକ୍ ରେସିପିକୁ ଟ୍ରାଏ କରନ୍ତୁ ନିହାତି। ଆଣ୍ଡ ଏବେ ନା ମୁଁ କଣ୍ଟିନ୍ୟୁ କରିବି, ଏବେ ଗୋଟେ ହେଲ୍ଦି ଡାଏଟ୍ ଷ୍ଟାର୍ଟ କରିବି ଭାବିଛି। ତା ସହିତ ୱାର୍କଆଉଟ୍ ବି ହେବ, ହେଲ୍ଦି ଡାଏଟ୍ ବି ହେବ। ତ ମୁଁ ଟିକେ କଣ୍ଟିନ୍ୟୁ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ମୋତେ କହୁଥିଲେ ପ୍ଲାନର୍ ସେୟାର କରିବା ପାଇଁ, କେମିତି କ'ଣ ମୁଁ ପ୍ଲାନିଂ କରେ। ତ ସେଇଟା ବି ମୁଁ ଷ୍ଟାର୍ଟ କରିଦେଇଛି, ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ରିଏଲି ଫିଲ୍ କରିନି ଭିତରୁ। ଯେତେବେଳେ ମୁଁ ନିଜେ ରିଏଲାଇଜ୍ କରିବି କି ହଁ, ମୋତେ ଏଇଟା ଫାଇଦା ମିଳିଲା, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଖାଇ ଦେଇଛି ଯେହେତୁ ବହୁତ, ଟିକେ ରେଷ୍ଟ କରିବା। ଅଲରେଡ଼ି 4:30 ଖଣ୍ଡେ ବାଜିଗଲାଣି, ଲେଟ୍ ହେଇଗଲା ଆକ୍ଚୁଆଲି। ଯେଉଁଦିନ ବାହାରୁ କିଛି ନା କିଛି ମଗା ହେଉଛି ନା, ସେଇଦିନ ଧୁଆଧୁଇରେ ହିଁ ଟାଇମ୍ ପଳାଉଛି। ତ ଏବେ ମୁଁ ଟିକେ ରେଷ୍ଟ କରିବି। ଭିଡ଼ିଓ ମୁଁ ଏଡ଼ିଟ୍ କରିନି, ସୋମବାରର ଭିଡ଼ିଓ ଏପର୍ଯ୍ୟନ୍ତ ଅଛି। ତ ଯେଉଁମାନଙ୍କର ବର୍ଥଡ଼େ ୱିଶ୍ ଥିଲା ସେଦିନର, ତ ସେମାନେ ବ୍ୟସ୍ତ ହେଇଗଲେଣି କି କାହିଁକି ୱିଶ୍ କଲେନି ବୋଲି। ଆଜି ସେ ଭିଡ଼ିଓକୁ ଅପଲୋଡ଼ କରିବି, ତାପରେ ଯାଇକି କଥା ହେବା ଆମେ, ବର୍ଥଡ଼େ ୱିଶ୍ କରିବା, କମେଣ୍ଟ ପଢ଼ିବା। ତ ମୁଁ ଟିକେ ରେଷ୍ଟ କରିଦିଏ। ପିଆ ସରିଗଲା ଆମର, ଏବେ ହେଇଗଲାଣି 5:30 ବାଜିଗଲାଣି। କାମ ବି ସବୁ ସରିଲାଣି। ଯେଉଁଦିନ ନନଭେଜ୍ ହୁଏ ଜାଣିଥିବେ, ବହୁତ ହି ଅଧିକା ବାସନ ହୁଏ ସେଇଦିନ, ଆଉ ରୋଷେଇ ଘର ବି କ୍ଲିନ୍ କରିବାକୁ ପଡ଼େ। ପ୍ରାୟତଃ ଆମେ ୱେଡ଼ନେସଡେ ହିଁ ପ୍ରାୟ ଟାଇମ୍ ଖାଉ ନନଭେଜ୍। ଆଉ ୱେଡ଼ନେସଡେ ଆଣିଲେ ନା, ଯେହେତୁ ମୁଁ ଜଣେ ଚିକେନ୍ ଖାଉଛି ଆଉ ଜଣେ ସେ ଯାହା ବି ପ୍ରନ୍ ଆସିବ କିମ୍ବା ମାଛ ଆସିବ, ତ ସେଇଟା ରହିଯାଏ। ପୁଣି ତାକୁ ଫ୍ରିଜ୍ରେ ପୁଣି ରଖିବାକୁ ପଡ଼େ। ପୁଣି ନେକ୍ସଟ ଡେ ଯେଉଁଦିନ ତାଙ୍କର, ସେ ତ ଗୁରୁବାର ଖାଇଦିଅନ୍ତି, ବଟ୍ ମୁଁ ଖାଇପାରେ ନା, ସେ ତାଙ୍କର ଖାଇଦିଅନ୍ତି ନେକ୍ସଟ ଡେକୁ ରଖିଲେ। ଦୁଇ ଜଣ ମଣିଷ ହେଲେ ଏଇ ପ୍ରୋବ୍ଲେମ୍ ହିଁ ହୁଏ ସବୁବେଳେ। ଯେଉଁମାନେ ଦୁଇ ଦୁଇ ଜଣିଆ ଅଛନ୍ତି ସବୁ ଜାଣିଥିବେ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଏବେ ମୁଁ ଏତେ ବଢ଼ିଆ ନ୍ୟୁଜ୍ଟା ଶୁଣିଲି ନା, ଏତେ ଖୁସି ହେଲି ନା, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେଇଥିବେ। ମୋତେ କମେଣ୍ଟ କରିକି କହିବେ ନିହାତି କିଏ କିଏ ଖୁସି ହେଲେ। ଏବେ ନ୍ୟୁଜ୍ରେ ମୁଁ ଦେଖିଲି କି ଆଉ 118ଟା ଚାଇନା ଆପ୍ ବ୍ୟାନ୍ ହେଇଛି ଇଣ୍ଡିଆରେ। ତା ଭିତରେ 118 ଆପ୍ ତ ବ୍ୟାନ୍ ହେଇଛି, ଏଇଟା ତ ବହୁତ ବଡ଼ ଖୁସି ଖବର। ତା ଭିତରେ ଆହୁରି ମାନେ ଦୁଗୁଣା ଖୁସି ଖବରଟା ହେଉଛି, ତା ଭିତରେ ଯେଉଁ PUBG ଆପ୍ଟା ବି ଅଛି, ଯେଉଁଟାକି ବ୍ୟାନ୍ ହେଇଛି। ଆଉ ମୁଁ ବହୁତ ଆର ଯେତେବେଳେ ଫାର୍ଷ୍ଟ ଟିକଟକ୍ ହେରିକା ବ୍ୟାନ୍ ହେଇଥିଲା, ମୁଁ ସେଇଥର କହିଥିଲି କି କାହିଁକି PUBG ban ହେଲାଣି। ତ ଏଇଥର PUBG ban ହେଇଛି, ମୁଁ ସେଥିପାଇଁ ଖୁସି ଅଛି। ସ୍ପେଶାଲ୍ ରିଜନ୍ ହେଉଛି, PUBG ଖେଳି ଖେଳି ମୋ ଭାଇ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିକି ରଖିଥିଲା। ଏନି ଟାଇମ୍ PUBG, ମୋ ବୋଉର ମୁଣ୍ଡ ଖରାପ, ମୋ ବାପାଙ୍କର, ମୋର, ମୋ ଭଉଣୀମାନଙ୍କର, ସମସ୍ତଙ୍କର। ତ ଆଜି PUBG ହିଁ ବନ୍ଦ ହେଇଗଲା। ତ ଫାଷ୍ଟ ଖୁସି ଖବରଟା ମୁଁ ମୋ ଭାଇକି ଶୁଣେଇଲି ମେସେଜ୍ କରିକି। ମୁଁ ଆଜି ଜାଣିଛୁ ନା ମୁଁ ବହୁତ ଖୁସି। କହିଲା କ'ଣ ପାଇଁ? ମୁଁ କହିଲି ତୋର ଫେଭରେଟ୍ ଆପ୍ PUBG ଏବେ ବ୍ୟାନ୍ ହେଇଯାଇଛି। କହିଲା କେତେବେଳେ ବ୍ୟାନ୍ ହେଲା? ମୁଁ କହିଲି ନ୍ୟୁଜ୍ ଚ୍ୟାନେଲ୍ ଖୋଲ ଆଉ ଦେଖ ତୋର PUBG app ban ହେଇଛି କି ନାହିଁ। ତ ମୁଁ ସେଇଥିପାଇଁ ଆଜି ବହୁତ ଖୁସି, ମାନେ ଏକ୍ସପ୍ରେସ୍ କରିପାରୁନି, ଏତେ ଖୁସି। ତ ଆଜି ବର୍ଥଡ଼େ ୱିଶ୍ କରିଦେବା ଆଉ କମେଣ୍ଟ ପଢ଼ିବାଟା। ଲାଷ୍ଟ ଭିଡ଼ିଓଟା ମୁଁ ମୋର ହୋମ୍ ଟୁର୍ଟା କରେଇଥିଲି, ଯେଉଁଟା ଘରର, ତ ବହୁତ ହି ଅଧିକା କମେଣ୍ଟ ଆସିଛି, ତ ସମସ୍ତଙ୍କ ନାଁ ପଢ଼ିବାଟା ସମ୍ଭବ ନାହିଁ। ଆଉ ଇଭିନ୍ ଏକା ଏକା କମେଣ୍ଟ ପଢ଼ିଲା ବେଳକୁ ମଜା ବି ଆସୁନି। ତ ଟ୍ରାଏ କରିବି, ଯେଉଁଦିନ ସେ ଟିକେ ଫ୍ରି ଥିବେ ସେଇଦିନ ଆମେ କମେଣ୍ଟ ପଢ଼ିବା। ଆଜି ତ ଲାଷ୍ଟ ଭିଡ଼ିଓରେ ମୋତେ କହିଥିଲେ ଅର୍ପିତା କିଏ ସଖୀ, ଅର୍ପିତା ସଖୀ, ତାଙ୍କର କିଏ ଫ୍ରେଣ୍ଡ ୟା ତାଙ୍କ କିଏ ଭଉଣୀ ମୋତେ କହିଥିଲେ, ମୋର ମନ ନାହିଁ ଠିକ୍ସେ। ଅର୍ପିତାଙ୍କର ବର୍ଥଡ଼େ ଥିଲା, ତ ମୁଁ ୱିଶ୍ କରିନଥିଲି, କାରଣ ମୁଁ କାଲି ବ୍ଲଗ୍ ବନେଇ ନଥିଲି। ତ many many happy returns of the day, Arpita, and sorry for the late wish. Belated happy birthday and God bless you. Next ହେଉଛି ଆମର ଅଞ୍ଜଲି, ତାଙ୍କର ମା କମେଣ୍ଟ କରିଥିଲେ କି ତାଙ୍କ ଝିଅଙ୍କର ଆଜି ବର୍ଥଡ଼େ। ତ ଅଞ୍ଜଲି, happy birthday, many many happy returns of the day. ତ ଆପଣମାନେ ପିକ୍ଚର ଦେଇଥିଲେ ଟିକେ ବେଟର୍ ହେଇଥାନ୍ତା, ବଟ୍ ଫିର୍ ବି happy birthday to both of you, God bless both of you. ତ ଏଇଟା ଥିଲା। ତ ଆଜିର ତ ସେମିତି କିଛି ସ୍ପେଶାଲ୍ ଆଉ ନାହିଁ। ଏବେ ଯାହା ସକାଳେ କରିଥିଲି, ଯେହେତୁ ଆମେ ଦୁଇ ଜଣ, ତ ଆହୁରି ଅଛି, ତାକୁ ରାତିରେ ହିଁ ଖାଇବାକୁ ପଡ଼ିବ। ଆଣ୍ଡ ଆପଣମାନଙ୍କ ସହିତ ମୁଁ କହିଲି ସେତେବେଳେ କି ମୁଁ କିଛି ଡାଏଟ୍ ପ୍ଲାନ୍ ଷ୍ଟାର୍ଟ କରୁଛି, କାରଣ ମୁଁ ମୋଟି ହେଇଗଲିଣି ଆଣ୍ଡ ମୁଁ ନିଜେ ବି ଫିଲ୍ କରୁଛି। ତ ମୁଁ ପ୍ରଥମେ ଆପଣମାନଙ୍କୁ, ମୁଁ କିଛି ଦିନ ଟ୍ରାଏ କରିବି ଆଉ କିଛିଟା ରେସିପି ବି ଆପଣମାନଙ୍କ ସହିତ, ହେଲ୍ଦି ଡାଏଟ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମୋ ସହିତ ଡାଏଟ୍ କରିବାକୁ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଡାଏଟ୍ ଏତେ ଷ୍ଟ୍ରିକ୍ଟ ହେବନି, ଆମେ ଡେଲି ଯେମିତି ଖାଉଛନ୍ତି ସେମିତି ହିଁ ଖାଇବା। ବଟ୍ ଯେଉଁ ଆମେ ଅଏଲି ଖାଉଛନ୍ତି କିମ୍ବା ମଇଦା ଜିନିଷ ଖାଉଛନ୍ତି, ଏସବୁ ଜିନିଷକୁ ଆଭଏଡ଼ କରିବା, ଟିକେ ହେଲ୍ଦି ଆଡ଼କୁ ଯିବା। କାରଣ ଯେହେତୁ ଲକଡାଉନରେ ଆମେ ବାହାର ଜିନିଷ ଖାଇପାରିନାହାନ୍ତି, ଘରେ ବନେଇକି ଆଡ଼ୁ ସାଡ଼ୁ ବହୁତ ହି ଖାଇଛନ୍ତି। ତ ସେଥିପାଇଁ ସେସବୁ ଜିନିଷକୁ, ପେଟ ବାହାରିଲାଣି, ମୋଟା, ମାନେ ମୋର ଏଇଗୁଡ଼ା ଟିକେ ମୋଟା ହେଇଯାଇଛି, ତ ଏସବୁକୁ କମାଇବା ପାଇଁ ମାନେ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ମୁଁ ଯେତିକି ରିସର୍ଚ୍ଚ କରିଛି ସେତିକି ଜାଣିଛି, 70% ଆପଣଙ୍କର ମୋଟାପା ବା ଚର୍ବି ରହିବା ଦେହରେ ଆପଣଙ୍କର ଖାଇବା ଉପରେ ଡିପେଣ୍ଡ କରେ, ଆଉ 30% ଆପଣଙ୍କୁ ୱାର୍କଆଉଟ୍ କରିବାକୁ ପଡ଼େ, ମାନେ ଏକ୍ସରସାଇଜ୍। ତ ଯଦି ଆପଣ 15 ମିନିଟ୍ ବି ଦିନକୁ ଏକ୍ସରସାଇଜ୍ କରୁଛନ୍ତି, ଏକ୍ସରସାଇଜ୍ ବା ୱାକିଂ କିଛି କରୁଛନ୍ତି, ଆଉ ତା ସହିତ ଆପଣ ଖାଇବାକୁ କଣ୍ଟ୍ରୋଲ୍ କରୁଛନ୍ତି। ଖାଇବା କଣ୍ଟ୍ରୋଲ୍ କ'ଣ, ସେଇଟା ମୁଁ ଡାଏଟ୍ ଷ୍ଟାର୍ଟ କଲେ, ନିଜେ ଏକ୍ସପିରିଏନ୍ସ କଲେ। ମୁଁ ତ ଆଗରୁ ବି କରିଛି ଡାଏଟ୍, ଆଉ ତା'ର ୱାର୍କ ବି ମୋ ଉପରେ ହେଇଛି ବହୁତ ଭଲ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଯଦି ଆପଣମାନେ କମେଣ୍ଟ କରିକି କହିବେ, ତାହେଲେ ଯଦି ଆପଣ ଚାହୁଁଛନ୍ତି ମୁଁ ମୋ ଡାଏଟ୍ କେମିତି ମେଣ୍ଟେନ୍ କରିବି, ଏବେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ମୋର ମେଣ୍ଟେନ୍ କରିବି। ଆଉ ଆପଣମାନଙ୍କ ଭିତରୁ ବହୁ ଜଣ ବି ମୋତେ କହିଛନ୍ତି କି ଦିଦି, ଯେଉଁ ପ୍ଲାନର୍ ଆପଣ କରିଛନ୍ତି, ତା ଦେହରେ କ'ଣ ସବୁ କଲେଣି କି ନାହିଁ। ତ ମୁଁ ପ୍ଲାନର୍ ମେଣ୍ଟେନ୍ କରୁଛି, ଦେଖିପାରୁଥିବେ, ପ୍ଲାନର୍ ମେଣ୍ଟେନ୍ କରୁଛି। ବଟ୍ ଏଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି ନା, ହଠାତ୍ ଗୋଟେ ଜିନିଷ ମେଣ୍ଟେନ୍ କରିକିନା ଅନ୍ୟ କାହାକୁ କହିହେବନି ଠିକ୍ସେ ବୁଝେଇକି। ଯଦି ମୁଁ ୱାନ୍ ୱିକ୍, ୱାନ୍ ୱିକ୍ ୟା ୱାନ୍ ମନ୍ଥ ଭଳିଆ ୟୁଜ୍ କରିଦେବି, ତାହେଲେ ତା'ର ମାନେ ଭଲ, ସବୁ ଜିନିଷର ଗୋଟେ ଥାଏ ନା, ଭଲ ପାର୍ଟ ଥାଏ, ଖରାପ ପାର୍ଟ ଥାଏ। ତା'ର ଭଲ ମାନେ କେଉଁଟା ମୋତେ ହେଲ୍ପ ହେଉଛି, କେଉଁଟା ମୋତେ ମାନେ ଭଲ ଲାଗୁନି ପ୍ଲାନିଂର, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଡାଏଟ୍ ସହିତ ଏକ୍ସରସାଇଜ୍, ଆପଣମାନଙ୍କ ଭିତରୁ ଏମିତି ବି ବହୁତ ଜଣ ଅଛନ୍ତି, ପଚାରୁଛନ୍ତି, ଦିଦି, ଏକ୍ସରସାଇଜ୍ କିଛିଟା ଦେଖାଅ। ଆଉ ମୁଁ କ'ଣ ଏକ୍ସରସାଇଜ୍ କରୁଛି, ସେଇଟା ସବୁ ମୁଁ କିଛି ଦିନ ପରେ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଚାହୁଁଛି କି ଯେଉଁ ବି ଏକ୍ସରସାଇଜ୍ ମୁଁ କରୁଛି, ମୁଁ ବି କିଛି ଡକ୍ଟର ନାହିଁ କି କିଛି ୟୋଗା କ୍ଲାସେସ୍ ବଗେରା କରିନି। ମୁଁ ବି ଅନଲାଇନ୍, ଇଣ୍ଟରନେଟ୍, ୟୁଟ୍ୟୁବ୍ ଏସବୁ ସର୍ଚ୍ଚ କରିକି କିଛି ଡାଇଟିସିଆନ୍, ଯେଉଁମାନେ ବହୁତ ଭଲ ଭଲ ଡାଇଟିସିଆନ୍ ଅଛନ୍ତି, ତାଙ୍କର ଡାଏଟ୍ ଫଲୋ କରିବି, ତା ସହିତ ତାଙ୍କର ଏକ୍ସରସାଇଜ୍ କରିବି। ଆଉ ଏକ୍ସରସାଇଜ୍ ସମସ୍ତଙ୍କ ପାଇଁ ସେମ୍ ନଥାଏ, କାରଣ ସମସ୍ତଙ୍କ ବଡି ଟାଇପ୍ ଡିଫରେଣ୍ଟ ଥାଏ। କାହାର ଅପର ବଡି ପାର୍ଟଟା ଟିକେ ମୋଟା ଥାଏ, ଲୋୟରଟା ଠିକ୍ ଥାଏ, କିମ୍ବା ଲୋୟରଟା ପତଲା ଥାଏ, ଉପରଟା ମୋଟା ହେଇଥାଏ, ତ ଅଡ୍ ଦେଖାଯାଏ। ମୋର ସେମିତି ଲୋୟର ବଡି ପାର୍ଟଟା ଟିକେ ହେଭି ଅଛି, ଉପରଟା ମୋର ଯେମିତି ରହିବା କଥା ଅଛି, ଆଉ ଏଇ ବାହୁଗୁଡ଼ା ଟିକେ ମୋର ମୋଟା ହେଇଯାଇଛି। ତ ହ୍ୟାଣ୍ଡ ଏକ୍ସରସାଇଜ୍ କଲେ ସେଇଟା ଠିକ୍ ହେଇଯିବ। ତ ଲୋୟର ବଡି ପାର୍ଟ ୟାନି କି ଥାଇ ଆଉ ହିପ୍ ପାଇଁ ମୁଁ ସ୍ପେଶାଲି ଏକ୍ସରସାଇଜ୍ ଗୁଡ଼ାକ କରୁଛି। ତ ସେଥିପାଇଁ ମୁଁ କାଲି ଭ୍ଲଗ୍ ବନେଇ ନଥିଲି, କାରଣ ଥାଇ ଆଉ ଆମର ହିପ୍ ଏକ୍ସରସାଇଜ୍ କଲେ ନା ପୁରା ବଡି ପେନ୍ ହେବା ଷ୍ଟାର୍ଟ ହେଇଯାଏ। ଯେହେତୁ ଆମେ ଡେଲି ସେସବୁ ଏକ୍ସରସାଇଜ୍ କରୁନାହାନ୍ତି, ହଠାତ୍ କରିବା, ଆଉ ମୁଁ ହଠାତ୍ ପୁରା ଅଧଘଣ୍ଟାଟେ କଣ୍ଟିନ୍ୟୁଅସ୍ ଝାଳ ବାହାରିବା ଯାଏଁ କରିଦେଇଥିଲି ଏକ୍ସରସାଇଜ୍। ତ ସେଥିପାଇଁ ମୋ ବଡି ପୁରା ପେନ୍ ହେଇକି ଟିକେ ଜ୍ୱର ଜ୍ୱର ଲାଗୁଥିଲା। ସେମିତି ଲାଗେ ନର୍ମାଲ୍। ଯଦି ସେଇଟାକୁ ଡରିକି ଆପଣମାନେ ଛାଡ଼ିଦେବେ, ତାହେଲେ ହେବନି। କଣ୍ଟିନ୍ୟୁ କରିବାକୁ ପଡ଼ିବ, ବରଂ କଷ୍ଟ ହଉ, ବେଶୀ କିଛି ନ କରିପାରିଲେ ବି ତାକୁ ଅଭ୍ୟାସଟା ରଖିବାକୁ ପଡ଼ିବ। ତ ସେଇଟା ମୁଁ ଏବେ କଣ୍ଟିନ୍ୟୁ କରୁଛି। ମୋତେ ଟିକେ ବି ଫରକ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଆପଣ ମୋ ସହିତ ଡାଏଟ୍ ପ୍ଲାନ୍, ଡାଏଟ୍ର କ'ଣ କ'ଣ ସବୁ ହେଲ୍ଦି ରେସିପି, ତା ସହିତ କ'ଣ କ'ଣ ଏକ୍ସରସାଇଜ୍ ମୁଁ କରୁଛି, ସେସବୁ ଦେଖେଇବି। ବଟ୍ ମୁଁ ଯେଉଁ ଏକ୍ସରସାଇଜ୍ କରୁଛି, ଲୋୟର ବଡି ପାର୍ଟ ୟାନି କି ଥାଇ ଆଉ ହିପ୍ ପାଇଁ କରୁଛି। ତ ଆପଣ ଆପଣଙ୍କ ହିସାବରେ ଆପଣ ଅନଲାଇନ୍ରୁ ସର୍ଚ୍ଚ କରିକି ୟୁଟ୍ୟୁବ୍ରୁ ବି କରିପାରିବେ। ମୁଁ ଏସବୁ ୱାନ୍ ମନ୍ଥ ତକ୍ କଣ୍ଟିନ୍ୟୁଅସ୍ ଫଲୋ କରିବି। ତ କଣ୍ଟିନ୍ୟୁଅସ୍ ଫଲୋ କରିସାରିଲା ପରେ ମୋତେ କ'ଣ ରେଜଲ୍ଟ ମିଳିଛି, ମୁଁ ଗୋଟେ ଆକ୍ଚୁଆଲି ୱେଟ୍ ମେସିନ୍ ବି ମଗେଇବି ଆମାଜନରୁ। ତ ସେଇ ୱେଟ୍ ମେସିନ୍ରେ ମୁଁ ନିଜକୁ ୱେଟ୍ ମାପିବି ଫାର୍ଷ୍ଟ କରିବା ପୂର୍ବରୁ ଡାଏଟ୍, ଆଉ ୱେଟ୍ ମାପି ଡାଏଟ୍ ପରେ ମୋର ୱେଟ୍ କେତେ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଭିଡ଼ିଓଟା ଟିକେ ଟାଇମ୍ ଲାଗିବ, କାରଣ ଏସବୁ ଜିନିଷ ଟିକେ ଟାଇମ୍ ଲାଗେ। ବଟ୍ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲାନର୍ କଥା ବି ମୁଁ ନିହାତି ସେୟାର କରିବି, କାରଣ ଯେଉଁ ସବୁ ଜିନିଷ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ, ମୁଁ ନିହାତି ସେୟାର କରିବି। ଆପଣମାନଙ୍କୁ ହେଲ୍ପ ହେଲେ ମୋତେ ବହୁତ ଖୁସି ଲାଗିବ। ତ ୱେଟ୍ କରନ୍ତୁ ଟିକେ, ମୁଁ ନିଜେ ଏକ୍ସପିରିଏନ୍ସ କଲା ପରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ତାଠୁ ଦେଖିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି? ନିଜ ଏକ୍ସପିରିଏନ୍ସରୁ ସେୟାର କଲେ ନିଜକୁ ବି ଖୁସି ଲାଗିବ, ଆପଣମାନଙ୍କର ବି ଫାଇଦା ହେବ। ଆଣ୍ଡ ବହୁ ଜଣଙ୍କର ମୋର ଘର ଦେଖିକି କ୍ୱେଶ୍ଚିନ୍ କି ଘରର ପ୍ରାଇସ୍ କେତେ ଆଉ ଘର କେଉଁ ଲୋକେସନ୍ରେ, କେମିତି କ'ଣ ଚୁଜ୍ କଲୁ। ତ ସେସବୁ ବିଷୟରେ ହଜବେଣ୍ଡ ବେଶୀ ବେଟର୍ ଜାଣନ୍ତି ମୋଠୁ, ଆଉ ସିଏ ହିଁ ସବୁ ଡିଲ୍ କରନ୍ତି। ମୁଁ ସେସବୁ ବିଷୟରେ କିଛି ଜାଣିନି। ତ ଘରଟା ଅଲମୋଷ୍ଟ ହେଇସାରିଲା ପରେ ଆମର ଇଣ୍ଟେରିୟର୍ ଡିଜାଇନ୍ କରିବାର ଅଛି। ଇଣ୍ଟେରିୟର୍ ସବୁ ହେଇସାରିଲା ପରେ ଯେତେବେଳେ ମୁଁ ଆପଣଙ୍କୁ ଏମ୍ଟି ହୋମ୍ ଟୁର୍ କରେଇବି, ସେତେବେଳେ ମୁଁ ହଜବେଣ୍ଡକୁ କହିବି ଆପଣଙ୍କୁ ଡିଟେଲରେ ଇଣ୍ଟେରିୟରରେ କେତେ ଖର୍ଚ୍ଚ ହେଇଛି, ଘର ଆମେ କିଣିଥିଲୁ କେତିକି, ପାର୍କିଂରେ ଆମର କେତିକି ଖର୍ଚ୍ଚ ହେଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ୱେଟ୍ କରନ୍ତୁ ସବୁ ଜିନିଷରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବେନି, ଏଇଠି ହିଁ ମୁଁ ଏଣ୍ଡ କରୁଛି।
ଇଭିନିଂ ହେଇଗଲାଣି, ଏବେ ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ଆଣ୍ଡ ଆଜିର ଏଇ ଖୁସି ଖବରରେ ମୁଁ ବହୁତ ହି ଅଧିକା ଖୁସି ଅଛି। ଆପଣମାନେ ସବୁ କିଏ କିଏ ଖୁସି ଅଛନ୍ତି ମୋତେ କହିବେ। ଏଇଠି ରହିଲି, କମେଣ୍ଟ ଆମେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ପଢ଼ିବା ପାଇଁ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଗୋଟେ ଲାଇକ୍ ପ୍ଲିଜ୍ କରିଦେଉଥିବେ, ମୋତେ ମୋଟିଭେସନ୍ ମିଳିବ। Bye bye, take care.